ଆୟରଲ୍ୟାଣ୍ଡ ପକ୍ଷରୁ ଖେଳିବେ କି ସଞ୍ଜୁ ସାମସନ୍? ସଞ୍ଜୁଙ୍କ ପାଇଁ ଆୟରଲ୍ୟାଣ୍ଡରୁ ଆସିଲା offer. Wicket keeper batter ସଞ୍ଜୁ ସାମସନଙ୍କୁ team India ପାଇଁ ଖେଳିବାକୁ ସେଭଳି ଲଗାତାର ସୁଯୋଗ ମିଳୁନାହିଁ। ସାମସନ୍ 2015ରୁ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ ମଧ୍ୟ ଏଯାବତ୍ ମାତ୍ର 27ଟି ମ୍ୟାଚ୍ ଖେଳିବାରେ ସକ୍ଷମ ହୋଇଛନ୍ତି। ଲଗାତାର ସାମସନଙ୍କୁ ଦଳରୁ ବାଦ୍ ଦେବାକୁ ନେଇ ମଧ୍ୟ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟ ଓ ଚୟନକର୍ତ୍ତା ବାରମ୍ବାର ସମାଲୋଚନାର ଶିକାର ହୋଇଛନ୍ତି। ଆଉ ଏସବୁ ଭିତରେ ସଞ୍ଜୁ ସାମସନ୍ ଆୟରଲ୍ୟାଣ୍ଡ ପକ୍ଷରୁ ଖେଳିବା ନେଇ ସୋସିଆଲ ମିଡିଆରେ ଖବର ଭାଇରାଲ ହେବାରେ ଲାଗିଛି। ସାମସନଙ୍କୁ ଆୟରଲ୍ୟାଣ୍ଡ ପକ୍ଷରୁ ଖେଳିବାକୁ ଅଫର ମିଳିଥିବା ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଯାହା ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ନିରାଶ କରିଥିଲା। ଭାରତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଭାରତ ବ୍ୟତୀତ ଅନ୍ୟ କୌଣସି ଦେଶ ପକ୍ଷରୁ ଅନ୍ତର୍ଜାତୀୟ କ୍ରିକେଟ ଖେଳିବାକୁ କେବେ ହେଲେ ଚିନ୍ତା ମଧ୍ୟ କରିନଥିବା କହିଛନ୍ତି ସଞ୍ଜୁ। ଆଉ ସଞ୍ଜୁ ସାମସନଙ୍କ ଏହି ପଦିଏ କଥା ସୋସିଆଲ ମିଡିଆରେ ଭାଇରାଲ ଖବର ଉପରେ ପରଦା ପକାଇ ଦେଇଛି।